ସମସ୍ତଙ୍କୁ ନମସ୍କାର। ଆମର ଖବରକାଗଜ ହକରମାନଙ୍କୁ ତାଙ୍କ ହକ୍ ଦେଇ ମୁଁ ବହୁତ ଖୁସି। ଆଜି ଆପଣମାନେ ସୋଶାଲ ସିକ୍ୟୁରିଟି ସ୍କିମରେ ସାମିଲ ହୋଇପାରିଛନ୍ତି। ଏହା ସାରା ଦେଶରେ ପ୍ରଥମ। ଖରା, ବର୍ଷା, ଶୀତ, ଏପରିକି କୋଭିଡ ଇନଫେକ୍ସନକୁ ପଛରେ ପକାଇ ଆପଣମାନେ କାମ କରି ଚାଲିଛନ୍ତି। ଡିଜିଟାଲ ଯୁଗରେ ମଧ୍ୟ ଖବରକାଗଜର ଡିମାଣ୍ଡ କିଛି କମ୍ ନାହିଁ। ଖବରକାଗଜ ଓ କଷ୍ଟମରମାନଙ୍କ ମଧ୍ୟରେ ଆପଣମାନେ ହେଉଛନ୍ତି ସେତୁ। ମୁଁ ଜାଣି ଖୁସି ଯେ ସାରା ରାଜ୍ୟରେ 7000ରୁ ଅଧିକ ହକର ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତଙ୍କୁ ସ୍ପେଶାଲ କୋଭିଡ ଆସିଷ୍ଟାନ୍ସ ଭାବରେ 6000 ଟଙ୍କା ଲେଖାଏଁ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଆସିଷ୍ଟାନ୍ସ ଦିଆଯାଉଛି। ଏହା ସହିତ ଆପଣମାନଙ୍କୁ ଅନଅର୍ଗାନାଇଜ ସୋଶାଲ ସିକ୍ୟୁରିଟି ବୋର୍ଡରେ ସାମିଲ କରାଯାଇଛି। ଆକ୍ସିଡେଣ୍ଟାଲ ଡେଥ୍ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ନର୍ମାଲ ଡେଥ୍ କ୍ଷେତ୍ରରେ 1 ଲକ୍ଷ ଟଙ୍କା, ଡିସେବିଲିଟି କ୍ଷେତ୍ରରେ 1.5 ଲକ୍ଷ ଟଙ୍କା ଏବଂ ପାର୍ସିଆଲ ଡିସେବିଲିଟି କ୍ଷେତ୍ରରେ ମଧ୍ୟ ଆସିଷ୍ଟାନ୍ସର ବ୍ୟବସ୍ଥା କରାଯାଇଛି। ଆପଣମାନେ ଯେପରି ସୁବିଧାରେ କାମ କରିପାରିବେ, ସେଥିପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ୱାର୍କସପ୍ ମଧ୍ୟ କରାଯିବ। ସମାଜର ସବୁ ବର୍ଗର କଲ୍ୟାଣ ଆମର ଲକ୍ଷ୍ୟ। ମୋର ବିଶ୍ୱାସ, ଆପଣମାନଙ୍କ କଲ୍ୟାଣ ପାଇଁ ନିଆଯାଇଥିବା ପଦକ୍ଷେପ ଆପଣମାନଙ୍କୁ ସଶକ୍ତ କରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।